ପ୍ରସିଦ୍ଧ ରାହାସ ଯାତ୍ରା ଲାଗି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଅଞ୍ଚଳ ଚଳଚଞ୍ଚଳ। ପଞ୍ଚୁକ ଆରମ୍ଭରୁ ଚାଲିଥାଏ ଏହି ଯାତ୍ରା। ଅଞ୍ଚଳର ମଠ, ମନ୍ଦିର ଏବଂ କୁଞ୍ଜରେ ପୂଜା ପାଇଥାନ୍ତି ରାଧାକୃଷ୍ଣ ଏବଂ ମଦନ ମୋହନ। ଏହି ସମୟରେ ସମଗ୍ର ଅଞ୍ଚଳ ହୋଇଉଠେ ଉତ୍ସବ ମୁଖର। ଚଳିତ ବର୍ଷ ରାହାସ ଯାତ୍ରାରେ ପ୍ରବଳ ଜନସମାଗମ ହୋଇଥିବା ବେଳେ ଏହାକୁ ଭରପୁର ଉପଭୋଗ କରୁଛନ୍ତି ହଜାର ହଜାର ଦର୍ଶକ। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭରୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଗ୍ରାମାଞ୍ଚଳ ରାହାସ ଯାତ୍ରା ପାଇଁ ହୋଇଉଠେ ଉତ୍ସବ ମୁଖର। ଅଞ୍ଚଳର ବିଭିନ୍ନ ମଠ ମନ୍ଦିରରେ ଭିନ୍ନ ଭିନ୍ନ କୁଞ୍ଜ ତିଆରି ହୋଇ ପୂଜା ପାଇଥାନ୍ତି ରାଧାକୃଷ୍ଣ ଓ ମଦନ ମୋହନ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳ ସହ ଜିଲ୍ଲା ବାହାରୁ ଲୋକଙ୍କର ସୁଅ ଛୁଟିଥାଏ। କାରିଗରମାନେ ଅନେକ ଦିନ ଆଗରୁ ଲାଗି ପଡ଼ିଥାନ୍ତି କୁଞ୍ଜ ଓ ମୂର୍ତ୍ତି ତିଆରି କାମରେ। ବିଶେଷ ଭାବରେ କାରିଗରମାନେ ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରି ସାଜସଜା ଉପରେ ଗୁରୁତ୍ୱ ଦେଇଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ଲାଗି ଅନେକ ସାହିର କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ପ୍ରକାରର ପ୍ରତିଯୋଗିତା ହେଉଥିବା ଏହି ସମୟରେ ଲକ୍ଷ୍ୟ କରାଯାଇଥାଏ। ଚଳିତ ବର୍ଷ ଆକର୍ଷଣୀୟ କୁଞ୍ଜ ସାଙ୍ଗକୁ ଏହି ଯାତ୍ରାକୁ ଉପଭୋଗ କରିବା ପାଇଁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଆଉ ଏଥିରେ ମାନେ ଏଠିକାର ଯୋଉ କଲଚର, ଏଠି ଯୋଉ ପରିବେଶ, ମାନେ ବହୁତ ଭଲ ଲାଗିଲା ମୋତେ ଦେଖିକି। ଆଉ ବିଶେଷ କରି ଠାକୁରଙ୍କର ଯୋଉ କୁଞ୍ଜ ବେଶଟା, ବିଶେଷ କରି ବୋଧେ ଓଡ଼ିଶାରେ ବୋଧେ ଆଉ କୋଉଠି ଦେଖାଯାଏ ନାହିଁ। ଏଇଟା ମଧ୍ୟ ମୁଁ ଦେଖୁଛି ମାନେ ହରିପୁରରେ ହିଁ, ଯୋଉଟାକି ଆଦିମ ପରମ୍ପରା ଅନୁସାରେ ଚଳି ଆସୁଛି। ଆଜି ବି ଲୋକ ଯାହା ହଉ ତାକୁ ଉଜ୍ଜୀବିତ କରିକି ରଖିଛନ୍ତି, ସେଇଟା ବହୁତ ଖୁସି ଲାଗିଲା ଦେଖିକି। ଆଉ ଏଠିକାର ଯୋଉ ପରିବେଶ, ଲୋକଙ୍କର ଯୋଉ ସଂସ୍କୃତି, ମାନେ ବିଭିନ୍ନ ମାନେ ଗାଁରେ ଯୋଉ ପରିବେଶଟା ଦେଖିଲି, ସମସ୍ତଙ୍କ ଘରେ ମାନେ ଯେମିତି ଆମର ଯେମିତି କାଳୀ ପୂଜା, ଦୁର୍ଗା ପୂଜା ବିଭିନ୍ନ ସହରରେ ପାଳିତ ହେଉଛି, କିନ୍ତୁ ମୁଁ ଦେଖିଲି ହରିପୁରର କୁଞ୍ଜଟା ହେଉଛି ବିଶେଷ ଆକର୍ଷଣୀୟ, ଅନନ୍ୟ ଭଳିଆ ଲାଗିଲା।
ରାଧାକୃଷ୍ଣଙ୍କର ମିଳନ ହୁଏ ଯେଉଁ ରାହାସ କୁଞ୍ଜରେ, ସେତେବେଳର ପାରିପାର୍ଶ୍ୱିକ ଅବସ୍ଥା ସବୁ କେମିତି ଥାଏ, ରାଧାକୃଷ୍ଣଙ୍କର ପ୍ରେମର ପ୍ରଭାବରେ ପଶୁପକ୍ଷୀମାନଙ୍କର ମାନସିକ ଅବସ୍ଥା କେମିତି ଥାଏ, କୁଞ୍ଜରେ ଥିବା ଅନ୍ୟାନ୍ୟ ଯେଉଁ ପଶୁପକ୍ଷୀ କେମିତି ବ୍ୟବହାର କରନ୍ତି, ସେଇ ସବୁ ଜିନିଷଟାକୁ ଆମର ଉତ୍କଳୀୟ ସୂକ୍ଷ୍ମ କଳା କାରିଗରୀ ମାଧ୍ୟମରେ ଏଇ କୁଞ୍ଜ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥାଏ। ଖୁବ୍ ସୁନ୍ଦର ସୋଲ, ଜରି, ଚମ୍ବୁରା, ଚକ୍ତି, ମାଳି, ଚୁମକି, ଲେସ୍ ଏଇସବୁ ବ୍ୟବହାର କରାଯାଇକି ଆମର କୁଞ୍ଜ ସଜାଯାଇଥାଏ। ଦିନକୁ ଦିନ ତ ଆମର କୁଞ୍ଜ ଯାତ୍ରାର ପରିସର ବଢ଼ୁଛି, ସମୟ ସୀମା ମଧ୍ୟ ବଢ଼ୁଛି। ଆଗରେ ଏଇଟା ଥିଲା କ'ଣ, ଆମର ପଞ୍ଚୁକରେ ହେଉଥିଲା।
କିମ୍ବଦନ୍ତୀ ଅନୁସାରେ ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ଯିବା ବାଟରେ ଏଇଠି କିଛି ସମୟ ଅଟକିଥିଲେ। ସେହି ସମୟରେ ଏହି ସ୍ଥାନରେ ଅନେକ ଲୋକ ରାଧାକୃଷ୍ଣଙ୍କ ପ୍ରେମରେ ନିଜକୁ ବାନ୍ଧି ରଖିଥିଲେ। ସେବେଠାରୁ ଏହି ଅଞ୍ଚଳରେ ପାଳିତ ହୋଇଆସୁଛି ରାହାସ ଯାତ୍ରା। ଯାତ୍ରା ଲାଗି ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି ହରିପୁର ଅଞ୍ଚଳ। ଜନଗହଳିକୁ ନଜରରେ ରଖି ମୀନା ବଜାର ଖୋଲାଯାଇଛି। ଯାତ୍ରା ବୁଲିବା ସହ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଦର୍ଶକମାନେ ଏଠାକୁ ସନ୍ଧ୍ୟାରେ ଆସି ବିଭିନ୍ନ କୁଞ୍ଜ ବୁଲିବା ସହ ବିଭିନ୍ନ ଘରକରଣା ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି। ଏହି ଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ଅପେରା ପାର୍ଟି। ବିଭିନ୍ନ କମିଟି ପକ୍ଷରୁ ଚଳିତ ବର୍ଷ 9 ଗୋଟି ଅପେରା ପାର୍ଟି ଏଠାରେ ପଡ଼ିଥିବା ବେଳେ ଏହାକୁ ଭରପୁର ଉପଭୋଗ କରୁଛନ୍ତି ଦର୍ଶକ।
ଏ ବର୍ଷ ମୁଁ ବହୁତ ଏନ୍ଜୟ କରିଛି। ଆକ୍ଚୁଆଲି ଆମେ ଏଇ ଗାଁ ଲୋକ ଯେତିକି ଛୁଆ ସବୁ ବାହାରେ ଥାଉ, ଆମେ ବହୁତ ଏକ୍ସାଇଟେଡ୍ ଥାଉ କି କେବେ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ଆମେ ଆସିକି ଏଇଠି ଏନ୍ଜୟ କରିବୁ। କାର୍ତ୍ତିକ ପୂର୍ଣ୍ଣିମାରେ ବେସିକାଲି ରାଧାକୃଷ୍ଣଙ୍କର ଯେଉଁ ରାସ ପୂର୍ଣ୍ଣିମା ହେଇଥାଏ, ତାକୁ ଆମ କୁଞ୍ଜଧାରୀ ମାନେ ସେଇଟାକୁ ବହୁତ ଭଲ ଭାବରେ ବର୍ଣ୍ଣନା କରିଥାନ୍ତି। ସେଇ କୁଞ୍ଜରେ ଆପଣମାନେ ଦେଖିପାରିବେ। ଆଉ ବିଭିନ୍ନ ପ୍ରକାରର ମେଳା ଲାଗିଥାଏ ଏବଂ 9ରୁ ଅଧିକ ଆଉ 10ଟା ଭଳି ଯାତ୍ରାପାଟି ଏଇଠି ପଡ଼ିଛି ଆଣ୍ଡ ଆମେ ସେଟାକୁ ଦେଖୁଛୁ, ବହୁତ excited।
ଖାଦ୍ୟ?
ଆମେ ତ ବହୁତ ମଜା ଉଠଉଛୁ, ଡେଲି ଯାଉଛୁ, ସନ୍ଧ୍ୟାବେଳେ ବୁଲାବୁଲି କରିକି ଆସୁଛୁ।
କୁଞ୍ଜ ସାଜସଜ୍ଜା ଦଶହରା ଦିନରୁ ହୁଏ। ଦଶହରା ଦିନରୁ ହେବ ତ ଏକାଦଶୀ ଦିନ ଠାକୁର ମଣ୍ଡପକୁ ଆସିବେ। 5 ଦିନ ଆସନ୍ତି। 5 ଦିନ ପରେ ଆମେ ଆଉ 2-4 ଦିନ ଅଧିକ ବଢ଼ଉଛୁ। ଆଉ ସାଜସଜ୍ଜା କହିଲେ ଜରି ମାଳି କାମରେ ସାଜସଜ୍ଜା ହେଉଛି। ଆଉ କୃଷ୍ଣ ମାହାତ୍ମ୍ୟ ଯେଉଁ ତାଙ୍କ ବାଲ୍ୟଲୀଳା ତ ସବୁ ପରିପ୍ରକାଶ କରାଯାଏ। ଆଉ ଏଇ ଯେଉଁ କୁଞ୍ଜ ଦେଖୁଛନ୍ତି, ଏ କୁଞ୍ଜଟା ବି ଗୋଟେ ବିରାଟ ମାନେ କନସେପ୍ଟ ଅଛି। ଆପଣ ଟିକେ ନିରୀକ୍ଷେଇକି ଦେଖିବେ, ସବୁ ଦୁନିଆରେ ଯେତେ ଜୀବଜନ୍ତୁ ଅଛନ୍ତି, ଜଳ, ସ୍ଥଳ, ପୃଥିବୀ ସବୁ ଯାକ ଅଛି ଏଠି।
ଆଉ ସେ ହେଉଛନ୍ତି ଏ ବିଶ୍ୱର ନାୟକ।
ପରମ୍ପରାକୁ ସମ୍ମାନ ଜଣାଇ ହରିପୁର ଅଞ୍ଚଳ ବାସିନ୍ଦା ପ୍ରତ୍ୟେକ ବର୍ଷ ଏହି ଯାତ୍ରାକୁ ଧୁମଧାମରେ ପାଳନ କରିଆସୁଛନ୍ତି। ଏପଟେ ପ୍ରଶାସନ ପକ୍ଷରୁ ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।